ସାମ୍ବାଦିକମାନେ ଏକ ହେଇ ରାୟବାବୁଙ୍କ ନେତୃତ୍ୱରେ, ଏ ଭାଇ ରହୁନ, ରାୟବାବୁଙ୍କ ନେତୃତ୍ୱରେ ଭୁବନେଶ୍ୱର ସାମ୍ବାଦିକ ଭାଇ ଭଉଣୀମାନେ ଏକ ହେଇ, ରହ କାହିଁ ଗପୁଛ? ଆଜି ଯୋଉ ପୋଡ଼ ହେଇଛି, ମୁଁ ମୋ ଜୀବନରେ କେବେ ଦେଖିନଥିଲି ଏ ପୋଡ଼। ମୋତେ 82 ବର୍ଷ, 10 ବର୍ଷ ଛାଡ଼ିଦିଅ, ମୁଁ ଏଡ଼େ ବଡ଼ ପୋଡ଼ କେବେ ଦେଖିନଥିଲି। ଆମେ ଭୁବନେଶ୍ୱରବାସୀଙ୍କ ତରଫରୁ ଆଜି ପହିଲି ରଜ, ପ୍ରେମର ରଜ, ସ୍ନେହର ରଜ, ରଜର ମଉଜ। ଓଡ଼ିଆ ଆମେ 4 ଦିନ ଖାଦ୍ୟ ନୁହଁ, ଖାଦ୍ୟ ଖାଇବା। ଆଜି ପିଠା, ପୂଜା, କୁକୁଡ଼ା, କାଲି ନିରାମିଷ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ସବୁ ଭଗବାନଙ୍କର ମାଙ୍କର ଆଶୀର୍ବାଦରୁ ନିରାମିଷ ଭୋଜନ। ତା ପରଦିନ କେରାଣ୍ଡି କେରାଣ୍ଡି, ବଉରାଣୀ, ଚୁଙ୍ଗୁଡ଼ିଠୁ, ଭାକୁର ରୋହିଠୁ, ମାଂସଠୁ, ଅଣ୍ଡାଠୁ, କୁକୁଡ଼ାଠୁ କଙ୍କଡ଼ା ପର୍ଯ୍ୟନ୍ତ ଏ ଆମ ପରମ୍ପରା। ଖାଇସାରିଲା ପରେ ତା ପରଦିନ ଚାଷୀ ଚାଷୀକି ପଳେଇ ଚାଷକୁ ପଳେଇବ, ଛାତ୍ରଛାତ୍ରୀ ପାଠ ପଢ଼ିବେ, ଦୋକାନୀ ଦୋକାନ କରିବେ, ସାମ୍ବାଦିକମାନେ ତାଙ୍କୁ ରିପୋର୍ଟିଂ କରିବେ, ନେତାମାନେ ଚାରିଆଡ଼େ ବୁଲିକି ଲୋକସେବା କରିବେ। ଆରେ ରେଡି ତ? ପ୍ରଥମ ଥର ଏଭଳିଆ ପୋଡ଼ ମୋ ଜୀବନରେ କିଏ ଦେଖିନି। ମୁଁ ଧର, ଧର, କାଟ।
ଟିକେ କହିଦେବି କ୍ୱିଣ୍ଟାଲ 80 କେଜି।
କ୍ୱିଣ୍ଟାଲ 80 କେଜି ଏ ପୋଡ଼, କ୍ୱିଣ୍ଟାଲ 80 କେଜି। ଆରେ ରେଡି ତ?
କେମିତି ଲାଗୁଛି?
ଓ ଚମତ୍କାର।
Beautiful, beautiful.
ଆମର ଚୌଧୁରୀ ବାବୁ କହିଦିଅନ୍ତୁ।
ଇଆଡ଼େ, ଇଆଡ଼େ।
ଭାଇ, କେମିତି ଲାଗୁଛି?
ଓ।
ବ୍ୟୁଟିଫୁଲ।
ସୁରେଇ ସୁରେଇ।